ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିଜେଡିରେ ଯୋଗଦେଲେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା କଡ଼ା ଆଭିମୁଖ୍ୟ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦୁର୍ବୃତ୍ତଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ତାତିର ପ୍ରକୋପ। ରାଜଧାନୀରେ ପାରଦ ଛୁଇଁଲା 39 ଡିଗ୍ରୀ। ମାର୍ଚ୍ଚ ଶେଷ ବେଳକୁ ଛୁଇଁବ 45 ଡିଗ୍ରୀ। ବଢ଼ିପାରେ ଆଧାର ଲିଙ୍କ ଅବଧି। ଚଳିତ ମାସ 31ରେ ସରୁଥିଲା ସରକାରଙ୍କ ସମୟସୀମା। ପାଠ ପଢ଼ିବା ପାଇଁ ପିଲା କରୁଛନ୍ତି ସଂଗ୍ରାମ। କନ୍ଧମାଳ ଜିଲ୍ଲାର କିରକୁଟି ଓ ବୁଡ଼ାଗଡ଼ା ପଞ୍ଚାୟତବାସୀଙ୍କ ଦୁଃଖ ପାଲଟିଛି ଗମାଡ଼ି ନଦୀ। ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇବା ଘଟଣା ପକ୍ଷ ରଖିଲେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ। ଏଥର ସମ୍ପୂର୍ଣ୍ଣ ଖବର। ଅନେକ ଦିନ ଧରି ସରକାର ବିରୁଦ୍ଧରେ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର ହାତ ଧରିଛନ୍ତି। ଏଣିକି ସୌମ୍ୟ ଶଙ୍ଖ ଫୁଙ୍କିବେ। ବିଜେଡିରେ ଯୋଗଦେବା ପରେ କ'ଣ ରହିବ ସୌମ୍ୟଙ୍କ ଆଭିମୁଖ୍ୟ, ସେ ନେଇ ସାମ୍ବାଦିକଙ୍କ ତରଫରୁ ଯେତେବେଳେ ନବୀନ ନିବାସରେ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ, ମୁଁ କୌଣସି ସର୍ତ୍ତ ରଖି ବିଜେଡିରେ ମିଶି ନାହିଁ। ଆମ ଓଡ଼ିଶା ପାର୍ଟି ଏକ ପ୍ରକାର ବିଜେଡିର ବିଲୀନ ହେଲା। ଏହା ସହ ଚିଟ୍ଫଣ୍ଡ ଓ ଚାଷୀ ଆନ୍ଦୋଳନ ପୂର୍ବପରି ଜାରି ରହିବ ବୋଲି ସୌମ୍ୟ କହିଛନ୍ତି। ସୌମ୍ୟ ଆହୁରି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମୋ ପାଇଁ ଦଳ ଅପେକ୍ଷା ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ଓଡ଼ିଶାରେ ଯୋଗ ଦେଇଛି ବୋଲି ସେ ସ୍ପଷ୍ଟ କରିଥିଲେ। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସଠାରେ ଆଜି ଅନୁଷ୍ଠିତ ହୋଇଥିବା ମିଶ୍ରଣ ପର୍ବରେ ଅଚ୍ୟୁତ ସାମିଲ ହୋଇଛନ୍ତି। ଓଡ଼ିଶାର ବିକାଶ ଦିଗରେ ବିଜେଡିର ବଳିଷ୍ଠ ତାଙ୍କୁ ଦଳ ପ୍ରତି ଆକୃଷ୍ଟ କରିଥିବା ସେ କହିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଚ୍ୟୁତଙ୍କ ମିଶ୍ରଣ ବିଜେଡିକୁ ସଶକ୍ତ କରାଇବ ବୋଲି ମତବ୍ୟକ୍ତ କରିଛନ୍ତି। ବିଜେପିର ହାତ ଛାଡ଼ିବେ ନାହିଁ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ପାହ୍ୟା ଦାବି ନେଇ ମୋଦି ସରକାର ଓ ସହଯୋଗୀ ତେଲୁଗୁ ଦେଶମ ପାର୍ଟି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଥିଲା। ତେଣୁ ମୋଦି ସରକାରଙ୍କଠାରୁ ଟିଡିପି ହଟିପାରେ ବୋଲି ଆଲୋଚନା ଜୋର ଧରିଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନାଇଡୁ। ସେ କହିଛନ୍ତି, ବିଜେପି ଠାରୁ ଟିଡିପି ଅଲଗା ହେବ ନାହିଁ। ବହୁଦିନ ହେଲା ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ଦାବି କରିଆସୁଛି। ହେଲେ କେନ୍ଦ୍ର ସରକାର ଏହା ସପକ୍ଷରେ ନାହିଁ। ଏନେଇ ବିଜୟୱାଡ଼ାଠାରେ ଟିଡିପି ସାଂସଦ ଓ ବିଧାୟକଙ୍କ ବୈଠକ ବସିଥିଲା। ଏଥିରେ ବିଜେପି ସହ ସମ୍ପର୍କ ଛିନ୍ନ କରିବାକୁ ଅଧିକାଂଶ ନେତା ଦାବି କରିଥିଲେ। କେନ୍ଦ୍ରରେ ଥିବା ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ବିଜେପି ସରକାରରୁ ସମର୍ଥନ ପ୍ରତ୍ୟାହାର କଥା ଘୋଷଣା କରିବା ପରେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। କିଛି ଦିନ ଧରି ବିଭିନ୍ନ ରାଜ୍ୟରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଉଥିବାରୁ ଏହି ଘଟଣାର କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସବୁ ରାଜ୍ୟକୁ ଗାଇଡଲାଇନ୍ସ ଜାରି କରିବାକୁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ପ୍ରତିମୂର୍ତ୍ତି ଭାଙ୍ଗୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଏହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଏବଂ ତାମିଲନାଡୁରେ ପେରିୟରଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା ହୋଇଥିବା ବେଳେ ଆଜି କୋଲକାତାରେ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ କଳା ବୋଳାଯାଇଛି। ସେପଟେ ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗା ପ୍ରତିବାଦରେ ସାରା ଦେଶରେ ବିକ୍ଷୋଭର ଡାକରା ଦେଇଛନ୍ତି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। କେତେକ ସ୍ଥାନରେ ବିଜେପି ଓ ସିପିଏମ୍ କର୍ମୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଫଳରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ତ୍ରିପୁରାରେ 13ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ବୟସ ମାତ୍ର 45, ହେଲେ ମାଡ଼ି ଆସିଛି ଜରାବ୍ୟାଧି। ପାରାଦୀପ ନିକଟ ପାରାଦୀପଗଡ଼ର ବିଷ୍ଣୁ ମଲ୍ଲିକ ନିତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପେଟ ଅସ୍ୱାଭାବିକ ଭାବେ ଫୁଲିବାରେ ଲାଗିଛି। ଚିକିତ୍ସା ପାଇଁ ଘରେ ଯାହା ଥିଲା ତାହା ବିକ୍ରି ହୋଇସାରିଛି। ଏବେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି।
ବିଷ୍ଣୁ ମଲ୍ଲିକ, ବୟସ ଏବେ 45। ଘର ବନ୍ଦର ନଗରୀ ପାରାଦୀପ ଉପକଣ୍ଠ ପାରାଦୀପଗଡ଼ ଗ୍ରାମରେ। ଦିନକୁ ଦିନ ପେଟ ଫୁଲି ଚାଲିଛି। ଶରୀରର ଆକୃତି ଅନୁଯାୟୀ ପେଟ ଢେର ବଢ଼ି ଚାଲିଛି। ଗୋଡ଼ ପାଦ ମଧ୍ୟ ଫୁଲିଗଲାଣି। ଏବେ ବିଷ୍ଣୁଙ୍କ ପାଇଁ ଚାଲିବା, ବସିବା ଆଉ ଶୋଇବା ମଧ୍ୟ କଷ୍ଟକର। ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନି। ବିଷ୍ଣୁ 20 ବର୍ଷର ହୋଇଥିଲେ।
ରଙ୍ଗ କାମ କରି ବାପା ମାଙ୍କୁ ପୋଷୁଥିଲେ। ହେଲେ ହଠାତ୍ ରୋଗ ଗ୍ରାସିଲା। ପାରାଦୀପ ଠାରୁ କଟକ ପର୍ଯ୍ୟନ୍ତ ବିଷ୍ଣୁ ସବୁ ମେଡିକାଲ ବୁଲିଲେ। ଘରର ଧାନ, ଚାଉଳ, ସୁନା ଗହଣା ପୁଅର ଚିକିତ୍ସା ପାଇଁ ବିକ୍ରି ହୋଇଗଲା। ଧାର କରଜ କରି ଶେଷ ଚେଷ୍ଟା କଲେ। ହେଲେ ପୁଅ ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା, କାରଣ ବିଷ୍ଣୁଙ୍କର ଦୁଇଟି ଯାକ ଲିଭର ଡ୍ୟାମେଜ। ଏହି ଚିନ୍ତାରେ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ବିଷ୍ଣୁ ଏବେ ବିଧବା ମାଙ୍କ ପାଖରେ କେବଳ ଯନ୍ତ୍ରଣାର ଦିନ କାଟୁଛନ୍ତି।
ମୁଁ ଏମିତି କଦର୍ଯ୍ୟ ହେଇକି ମାଗି ଯାଚିକିରି ଅପରେସନ୍ ହେଲି ଟ୍ୟୁମରକୁ। ଆଉ ମୁଁ ଭଲ ହେବା ପାଇଁ ଚାହୁଁଛି। ଲିଭର ଡ୍ୟାମେଜ୍ ହେଇଛି, ଜଳ ଉଦରୀ ହେଇଛି। ବଡ଼ ଡକ୍ଟର କହିଲେ ଯେ ଏ ରୋଗ ଆଉ ଭଲ ହେଇପାରିବନି, ତୁମେ ପଇସା ଆଣ, 50 ଲକ୍ଷ ଖଣ୍ଡେ ଟଙ୍କା ହେଲେ ଲିଭର ପଡ଼ିବ, ଆଉ ଖର୍ଚ୍ଚ 30 ଲକ୍ଷ ପଡ଼ିବ। ଏମିତି ମୁଁ କହିଲି, ସାର୍, ମୋ କତିରେ ଏତେ ପଇସା କେଉଁଠୁ ଆସିବ? ପଇସା ନାହିଁ, ମୁଁ ତ ନିଜେ ପେଟ ଚାଖଣ୍ଡ ପୋଷି ପାରୁନି, ମୁଁ ଏତେ କେଉଁଠୁ ପଇସା ଆଉ ସାର୍ ଆଉ ଆଣିବି? ମୁଁ ଏମିତି ଗୋଟେ ସାର୍ ମନା କଲେ ଯେ ଇଏ ଆଉ ତୁମ ପଇସା ନାହିଁ, କେଉଁଠି ତୁମେ ମାଗି ମାଗିକି ଆଣ। ମୁଁ ଏମିତି ଆଣି ଆସିକିରି ମାଗିଲି, ମାଗି ଯାଚିଲି, କେହି ଶୁଣିଲେନି। ମୁଁ ଏମିତି ମାଗି ଯାଚି ଖାଇ ପେଟକୁ ଏମିତି ମେଡ଼ିସିନରେ ମୁଁ ବଞ୍ଚିଛି ମାଗି ଯାଚି ଖାଇକିରି। ସାର୍, ମୋତେ ଯଦି ସାହାଯ୍ୟ କରନ୍ତେ ସରକାର ତରଫରୁ କି ଏଇ ସରକାରୀ ତରଫରୁ ମୁଁ ସାହାଯ୍ୟ କରିଲେ, ତାହେଲେ ମୁଁ ଇଏ ରୋଗରୁ ଉଦ୍ଧାର ହୁଅନ୍ତି।
ବିଷ୍ଣୁଙ୍କ ଏଭଳି ଅବସ୍ଥାରେ ତାଙ୍କୁ ଭତ୍ତା କିମ୍ବା ଚାଉଳ ମୁଠେ ବି ମିଳୁନି। ମା ମାଗିଯାଚି ଆଣିଲେ ଘରର ଚୁଲି ଜଳୁଛି। ଦାରିଦ୍ର୍ୟର କଷାଘାତରେ ଆଉଟୁ ପାଉଟୁ ହେଉଥିବା ବିଷ୍ଣୁ ସତରେ କ'ଣ ଏ ଯନ୍ତ୍ରଣାରୁ ମୁକୁଳି ପାରିବେ? ଯଦି କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ଅବା ବ୍ୟକ୍ତିବିଶେଷ ବିଷ୍ଣୁଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତେ, ତେବେ ବିଷ୍ଣୁ ସୁସ୍ଥ ଜୀବନ ଜିଇଁପାରନ୍ତେ।
ଦୀର୍ଘ 25 ବର୍ଷ ଧରି ଏ ରୋଗରେ ପୀଡ଼ିତ ଏବଂ ଯାହା ଆମର ପଞ୍ଚାୟତ ଦ୍ୱାରା ଯାହା ସାହାଯ୍ୟ କରିବାର ଥିଲା, ଆମେ ମାଗି ଯାଚିକି ଆଣିକି ଅବଶ୍ୟ ତାକୁ ଦେଲୁ। ସେ ମେଡ଼ିକାଲ ଗଲା, ସେ ଖର୍ଚ୍ଚ କିଛି ସେ ଯାହା କହିଲେ କୋଟିଏ ପାଖାପାଖି ଟଙ୍କା ଲାଗିବ। ଇଏ ତ ଆଜ୍ଞା ଗରିବ ଭୂମିହୀନ ଲୋକ, ଖାଇବାକୁ ଦୁଇଟା ମୁଠେ ପେଟକୁ ପାଉନି, ଏତେ ଟଙ୍କା କେଉଁଠୁ ପାଇବ? ତେଣୁ ଏତିକି ଅନୁରୋଧ ମୋର କରୁଛି, କିଛି ସରକାର ତରଫରୁ ହେଉ ବା ବେସରକାରୀ ତରଫରୁ ହେଉ, ଯଦି ସାହାଯ୍ୟ କିଛି କରନ୍ତେ ତାହେଲେ ଲୋକଟା ବଞ୍ଚିଯାଆନ୍ତା।
ସେ ମୁଁ ତାକୁ ଏଇଠି ବହୁତ ବର୍ଷ ଦେଖି ଆସୁଛି। ସେ ମାନେ ତାର ପେଟ ଫୁଲିବା, ବିଭିନ୍ନ ମାନେ ଏମିତି ରୋଗଗ୍ରସ୍ତ ହେବା। ମୁଁ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ସରପଞ୍ଚ ହେଇନଥିଲି ମଧ୍ୟ ସାହାଯ୍ୟ ସହଯୋଗ କରିଥିଲି। ଆଉ ବହୁତ ଗରିବ ଘର ପିଲାଟି ସିଏ। କିନ୍ତୁ ମୋର ତ ମାନେ ପଞ୍ଚାୟତ ସ୍ତରରେ ଏମିତି ତାର ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ, ମୋର ତ ସେମିତି ସୁବିଧା ନାହିଁ ଯେ ମୁଁ ଏତେ କରିପାରିବି। ତେଣୁ ମୁଁ ମୋର ବ୍ୟକ୍ତିଗତ ସ୍ତରରେ ଏବଂ ମୋର ସରପଞ୍ଚ ହିସାବରେ ମୁଁ ତାଙ୍କୁ ଆମର ଚିଠି ଲେଖି ଦେଇ ମୁଁ ଜଣାଇ ମଧ୍ୟ ପ୍ରଶାସନିକ ସ୍ତରରେ କେମିତି ସାହାଯ୍ୟ ସହଯୋଗ ସେ ପାଇପାରିବ, ସେଥିପାଇଁ ମୁଁ ସୁବିଧା କରିବି। ଯଦି ସରକାରଙ୍କ ତରଫରୁ କିମ୍ବା ବେସରକାରୀ ଅନୁଷ୍ଠାନ ତରଫରୁ କିଛି ତାକୁ ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ତାର ଜୀବନ ବଞ୍ଚିଯାନ୍ତା।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ମାର୍ଚ୍ଚ ଆରମ୍ଭରୁ ହିଁ ରାଜ୍ୟରେ ଦେଖାଦେଲାଣି ତାତିର ପ୍ରକୋପ। ରାଜଧାନୀ ଭୁବନେଶ୍ୱରରେ ପାରଦ 39 ଡିଗ୍ରୀ ଛୁଇଁଥିବା ବେଳେ ଆଗକୁ ତାତିର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 2 ସପ୍ତାହ ହେବ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପାରଦ 39 ଡିଗ୍ରୀ ପାରଦ ହୋଇଛି। ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଓଡ଼ିଶାକୁ ଦକ୍ଷିଣ ଦିଗରୁ ବାୟୁ ପ୍ରଭାବିତ ହେବା ସହ ମେଘମୁକ୍ତ ଆକାଶ ଯୋଗୁଁ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଉପକୂଳ ଓଡ଼ିଶା ସହ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିବ ବୋଲି, ଏହାର ପ୍ରଭାବରେ ଓଡ଼ିଶାରେ ଲୁ ବୋହିବା ଯଦି କାଳବୈଶାଖୀ ହୁଏ ତେବେ ତାପମାତ୍ରା ସାମାନ୍ୟ ହ୍ରାସ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା 1993 ମୁମ୍ବାଇ ସିରିଜ୍ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ ଏବେ ଭାରତ ଫେରିବାକୁ ଚାହୁଁଛି। ବିଶିଷ୍ଟ ଆଇନଜୀବୀ ଶ୍ୟାମ କେଶୱାନୀଙ୍କ କହିବା ଅନୁଯାୟୀ, ଦାଉଦ ଭାରତ ଫେରି ମୁମ୍ବାଇ ଆର୍ଥର ରୋଡ କେନ୍ଦ୍ରୀୟ ଜେଲରେ ରହିବାକୁ ଚାହୁଁଛି। ତେବେ 1993 ମୁମ୍ବାଇ ସିରିଜ୍ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଭାରତ ଫେରିବା ପାଇଁ ଯେଉଁ ସର୍ତ୍ତ ରଖିଛି, ତାହାକୁ ଭାରତ ସରକାର ପ୍ରତ୍ୟାଖ୍ୟାନ କରିଦେଇଛି। ଦାଉଦ ନିଜର ସୁରକ୍ଷା ଦୃଷ୍ଟିରୁ ସେ ଏଭଳି ଚାହୁଁଥିଲେ ମଧ୍ୟ ଏହି ଆତଙ୍କବାଦୀର କୌଣସି ସର୍ତ୍ତକୁ ଗ୍ରହଣ କରିବା ପାଇଁ ଭାରତ ସରକାର ପ୍ରସ୍ତୁତ ହୋଇନାହାନ୍ତି। ପୂର୍ବରୁ ଦାଉଦ ଏଭଳି ଇଚ୍ଛା ସମ୍ପର୍କରେ ଆଇନଜୀବୀ ରାମ ଜେଠମାଲାନୀଙ୍କୁ ଜଣାଇଥିଲେ। ତେବେ ବାସ୍ତବତା ହେଉଛି, ଭାରତ ସରକାର ଦାଉଦର କୌଣସି ସର୍ତ୍ତକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ। ଆଧାର ମାମଲା ଶୁଣାଣି ଏବେ ସୁପ୍ରିମକୋର୍ଟରେ ଚାଲିଛି। ଏହାର ଶୁଣାଣି ଶେଷ ହେବା ପାଇଁ ଅଧିକ ସମୟ ଆବଶ୍ୟକ ପଡ଼ିପାରେ। ତେଣୁ ସରକାର ଆଧାର ସଂଯୋଗ ପାଇଁ ଧାର୍ଯ୍ୟ ହୋଇଥିବା ମାର୍ଚ୍ଚ 31 ସମୟସୀମାକୁ ବୃଦ୍ଧି କରିପାରନ୍ତି ବୋଲି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠକୁ ଜଣାଇଛନ୍ତି। ସଂସଦରେ ବଜେଟ୍ ଅଧିବେଶନର ତୃତୀୟ ଦିନରେ କୌଣସି ପ୍ରକାରର କାର୍ଯ୍ୟ ଆରମ୍ଭ ହୋଇନାହିଁ। ମୂର୍ତ୍ତି ଭାଙ୍ଗିବା ଏବଂ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ପାହ୍ୟା ନେଇ ରାଜ୍ୟସଭାରେ ବିପକ୍ଷ ଦଳର ସାଂସଦମାନେ ହୋହାଲ୍ଲା ପ୍ରଦର୍ଶିତ କରିଛନ୍ତି। ଏନେଇ ସଭାପତି ଭେଙ୍କୟା ନାଇଡୁ ସମସ୍ତଙ୍କୁ ନିଜ ଜାଗାରେ ବସିବା ପାଇଁ କହିଥିଲେ। କଥା ନ ମାନିବାରୁ ନାଇଡୁ ଦିନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ ଏବଂ ଗୋଟିଏ ଦିନ ପାଇଁ ଲୋକସଭାକୁ ମଧ୍ୟ ସ୍ଥଗିତ କରାଯାଇଛି। ଏନେଇ ବାଚସ୍ପତି ସୁମିତ୍ରା ମହାଜନ ଏକ ବୈଠକ ଡାକିଛନ୍ତି। ତ୍ରିପୁରାରେ ବହୁମାତ୍ରାରେ ବିଜେପି ଜିତିବା ପରେ ଦୁଇଟି ମୂର୍ତ୍ତି ଭାଙ୍ଗି ଦିଆଯାଇଥିବା ବେଳେ ତାମିଲନାଡୁର ସମାଜସେବୀ ରାମାସାମୀ ପରିୟାରଙ୍କ ମୂର୍ତ୍ତିର ଚଷମା ଏବଂ ନାକକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ନାଗାଲାଣ୍ଡରେ କିଏ ଗଢ଼ିବ ସରକାର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଟି.ଆର୍. ଜିଲାଙ୍ଗ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ତେବେ ଏନ୍ପିଏଫ୍ ଓ ଏନ୍ଡିପିପି ବିଜେପି ମେଣ୍ଟ ଉଭୟ ନିଜ ପାଖରେ ଆବଶ୍ୟକ ସଂଖ୍ୟକ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। 60ଟି ଆସନ ବିଶିଷ୍ଟ ନାଗାଲାଣ୍ଡରେ ସଂଖ୍ୟାଗରିଷ୍ଠତା ହାସଲ ପାଇଁ 32 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ରାଜ୍ୟପାଳ ପଦ୍ମନାଭ ଆଚାର୍ଯ୍ୟ ଉଭୟ ପକ୍ଷକୁ 48 ଘଣ୍ଟା ସମୟ ଦେଇଛନ୍ତି। ସେପଟେ ତ୍ରିପୁରାରେ ବିଜେପି ଓ ସହଯୋଗୀ ଆଇପିଏଫ୍ଟିର ମେଣ୍ଟ ମୁଖ୍ୟମନ୍ତ୍ରୀ ଭାବେ ବିପ୍ଳବ କୁମାର ଦେବ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଜିଷ୍ଣୁ ଦେବ ବର୍ମା ମାର୍ଚ୍ଚ 9ରେ ଶପଥ ନେବେ। ତ୍ରିପୁରାର ବିଧାନସଭା ନିର୍ବାଚନରେ 59ଟି ସିଟ୍ ଲାଗି ଭୋଟ ପଡ଼ିଥିଲା। ବିଜେପି ମେଣ୍ଟ 35ଟି ସିଟ୍ରେ ବିଜୟୀ ହୋଇଥିବା ବେଳେ ମେଣ୍ଟ ସହଯୋଗୀ ଆଇପିଏଫ୍ଟି 8ଟି ସିଟ୍ରେ ବିଜୟୀ ହୋଇଛି। ମାର୍ଚ୍ଚ 8 ତାରିଖରେ ତ୍ରିପୁରାରେ ନୂଆ ସରକାର ଶପଥ ନେବାର ସମ୍ଭାବନା ରହିଛି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା, ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ସ୍କୁଲ ଯିବା ପାଇଁ ପିଲାଙ୍କୁ କରିବାକୁ ପଡୁଛି ସଂଗ୍ରାମ। କେବେ ନଦୀ ଉପରେ ତାରରେ ଚାଲିବାକୁ ପଡୁଛି ତ କେବେ ପାଣିରେ ପଶି ନଦୀ ପାର ହେବାକୁ ପଡୁଛି। ସମସ୍ୟା ଆଜି କି କାଲିର ନୁହେଁ, ବର୍ଷ ବର୍ଷ ଧରି ଗମାଡ଼ି ନଦୀ କନ୍ଧମାଳ ଜିଲ୍ଲା କିରିକୁଟି ଓ ବୁଡ଼ାଗୁଡ଼ା ପଞ୍ଚାୟତବାସୀଙ୍କ ଦୁଃଖ ପାଲଟିଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ କିରୁକୁଟି ପଞ୍ଚାୟତର ବୁରାଙ୍ଗିଆ, ଡାବରବନ୍ଧା, ଗୋସାନାଜୁ ଗ୍ରାମର ଲୋକଙ୍କୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖିଛି ଏହି ଗମାଡ଼ି ନଦୀ। ଏହି ଗ୍ରାମ ଓ ବୁଡ଼ାଗୁଡ଼ା ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଏହି ନଦୀ ଦେଇ ଯାତାୟାତ କରନ୍ତି। ଏହି ଗ୍ରାମବାସୀମାନେ ଦଉଡ଼ି ଉପରେ ଚାଲି ଚାଲି ମୁଖ୍ୟ ରାସ୍ତାକୁ ଆସନ୍ତି। ଏପରିକି ଛାତ୍ରଛାତ୍ରୀମାନେ ଏହି ଦଉଡ଼ି ଉପରେ ଚାଲି ଚାଲି ସିରିତିଗୁଡ଼ା ବିଦ୍ୟାଳୟକୁ ଯାଇଥାନ୍ତି।
ତାରରେ ଯିବା ଆସିବା କରୁଛୁ ଆଉ ଅସୁବିଧା ବି ହେଉଛି। ବ୍ରିଜ୍ ଗୋଟେ ହେଉନାହିଁ, ଏମିତି ଯିବା ଆସିବା ଅସୁବିଧା ହେଉଛି ଆଉ ଆମ୍ବୁଲାନ୍ସ ବି ଆଉନାହିଁ ଆଉ ମା' ମାନେ ଜ୍ୱର ଫର ହେଲେ ବି ଯିବାକୁ ଟିକେ ଅସୁବିଧା ହେଉଛି। ଆଉ
ଆମେ ନଦୀ ସେ ମଝିରେ ରହିଛୁ, ସେପଟେ, ଆଉ ଇଆଡ଼େ ଯିବା ଆସିବା ପାଇଁ ପଶି ମଧ୍ୟ ଯାଉଛୁ। ତାପରେ ତାର ଯଦି ଛିଡ଼ି ଯାଇକି କେତେ ଜଣ ଭାସିଗଲେ ଆଉ ମରିଲେ ମଧ୍ୟ। ଆଉ ସ୍କୁଲକୁ ଯିବା ପାଇଁ ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି, ଅସୁବିଧାରେ ରହିଛୁ। ସୁବିଧା ଗୋଟେ କରିଦେଲେ ଆମକୁ ବହୁତ ଭଲ ହୁଅନ୍ତା।
ଆମେ ସ୍କୁଲ ଆସିଲା ବେଳକୁ ନଦୀରେ ଯଦି ନଦୀ ପାଣି ଅଧିକ ହେଇଯାଉଛି, ନଦୀ ପାଣି ଅଧିକ ହେଲେ ଆମେ ତାରରେ ଆସୁଛୁ। ତାରରେ ଆସୁଛୁ କହିଲେ ଭୟ ମାଡ଼ରେ ଆମର ସାଇକେଲ ବହି ପତ୍ର ପଡ଼ିଯାଉଛି। ଆଉ ନଦୀରେ ଆଉ ଯେତେ ପିଲା ଆସୁଛନ୍ତି, ସେମାନେ ସ୍କୁଲ ଆସିପାରୁନାହାନ୍ତି।
ନଦୀ ପାର ହେଲେ ଫୁଲବାଣୀ, ବାଲିଗୁଡ଼ା, ଦାରିଙ୍ଗିବାଡ଼ି ଏବଂ କିରିକୁଟି ପଞ୍ଚାୟତରୁ ଲୋକେ ଚାଉଳ, କିରୋସିନ ଆଣିଥାନ୍ତି। ଏ ସମସ୍ୟା ଆଜିର କି କାଲିର ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା। ତଥାପି ଜୀବନକୁ ବାଜି ଲଗେଇ ଯାଆସ କରୁଛନ୍ତି ଏଠାକାର ଲୋକେ। ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ ଗାଁ ଲୋକଙ୍କ ନିକଟରେ ଆଉ କୌଣସି ଉପାୟ ନାହିଁ। ଅନ୍ୟପଟେ ନଦୀ ପାଣି କମ୍ ହେଲେ ନଦୀରେ ପଶି ଯାତାୟାତ କରନ୍ତି ଏଠାକାର ଅଞ୍ଚଳବାସୀ। ଅତି ଘଞ୍ଚ ଜଙ୍ଗଲ ହୋଇଥିବାରୁ ଏହି ନଦୀରେ ଅଧିକ ସାପ ରହିଥାନ୍ତି। ଲୋକେ ନଦୀରେ ପଶି ଯିବା ଆସିବା ସମୟରେ ସାପର ଶିକାର ହୋଇ ମୃତ୍ୟୁବରଣ କରିଥିବା ନଜିର ମଧ୍ୟ ରହିଛି।
କେତେବେଳେ ବର୍ଷା ଦିନ ତାରଟା ଛିଣ୍ଡି ଯାଉଛି, ଏମିତିକି ମା ମାନେ ହାଟକୁ ଯିବା ମା ମାନେ ଖଲି ଧରିକି ବୋହିକି ଆସୁଥିଲେ, ସେତେବେଳକୁ ମା ମାନେ ଖସିକି ପଡ଼ିଯାଇଥିଲେ। ସେମିତି ହେଇକି ବହୁତ ଅସୁବିଧା ହେଉଛି। ଆଉ ମେଡ଼ିକାଲ ଯିବାର ପିଲା ଛୁଆ ଧରିକି ଆସିବାର ଟିକେ ଭୟ ଲାଗୁଛି। ଏ ବ୍ରିଜଟା ତୁରନ୍ତ ହେଲେ ଭଲ ହୁଅନ୍ତା।
ବର୍ଷା ସିଜନରେ ଇଏ ତାରଟା ଛିଡ଼ି ଯାଉଛି କି କେମିତି ହେଉଛି, ଇଏ ଗୋଡ଼ଟା ବି ଖସି ଯାଉଛି। ଆଉ ପାଣି ଇଏ ଫୁଲ୍ ହେଲେ ବୁଢ଼ା ବୁଢ଼ୀ ମାନେ ବି ଯିବାର ବଜାର ଯିବାର ଟିକେ ଅସୁବିଧା ହେଉଛି। ଆଉ ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି। ସେଥିପାଇଁ ମୁଁ ସରକାରକୁ କେତେ ଇଏ କ'ଣ କଲେ ବି ସରକାର ଆମର କିଛି ଇଏ କରୁନାହାନ୍ତି।
ଗମାଡ଼ି ନଦୀ ଉପରେ ପୋଲ ନିର୍ମାଣ ପାଇଁ 2 କୋଟି 36 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିଲା। 2015 ଅକ୍ଟୋବର 3 ତାରିଖ ସୁଦ୍ଧା ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବା କଥା। 3 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ ନିର୍ମାଣ କାର୍ଯ୍ୟ ସରିନାହିଁ କି ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ କମ୍ ହୋଇନି। କନ୍ଧମାଳରୁ ସାଇରାବାନୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଲିଙ୍ଗରାଜ ମନ୍ଦିରରେ ବିନା ଅନୁମତିରେ ଫଟୋ ଉଠାଇଥିବା ଅଭିଯୋଗ ପକ୍ଷ ରଖିଛନ୍ତି ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ। ମନ୍ଦିରରେ ପୂଜାରୀ ଓ ସିକ୍ୟୁରିଟି ଗାର୍ଡ ମୋବାଇଲରେ ଫଟୋ ଉଠାଇଥିବା ସହ ସେଲ୍ଫି ନେଉଥିଲେ ବୋଲି ଟ୍ୱିଟ୍ କରିଛନ୍ତି। ପୂଜାରୀ ଓ ସିକ୍ୟୁରିଟି ଗାର୍ଡ ଫୋନ୍ ଧରିଥିବାରୁ ମନ୍ଦିରରେ ମୋବାଇଲ ବ୍ୟାନ୍ କଥା ସେ ଜାଣିପାରିନଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଗତ ରବିବାର ଦିନ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଲିଙ୍ଗରାଜ ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ ଆସିଥିଲେ। ମା ପାର୍ବତୀଙ୍କ ମନ୍ଦିର ମୁଖଶାଳା ନିକଟରେ ବସି ନିଜ ମୋବାଇଲରେ ଫଟୋ ଉଠାଇଥିଲେ। ଏନେଇ ମନ୍ଦିରର ନିୟମ ଭାଙ୍ଗିବା ଅଭିଯୋଗରେ ମନ୍ଦିର ପ୍ରଶାସନ ପକ୍ଷରୁ ଲିଙ୍ଗରାଜ ଥାନାରେ ଏକ ଲିଖିତ ଏତଲା ଦିଆଯାଇଥିଲା। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଜେଡିରେ ଯୋଗଦେଲେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା କଡ଼ା ଆଭିମୁଖ୍ୟ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦୁର୍ବୃତ୍ତଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ତାତିର ପ୍ରକୋପ। ରାଜଧାନୀରେ ପାରଦ ଛୁଇଁଲା 39 ଡିଗ୍ରୀ, ମାର୍ଚ୍ଚ ଶେଷ ବେଳକୁ ଛୁଇଁବ 45 ଡିଗ୍ରୀ। ବଢ଼ିପାରେ ଆଧାର ଲିଙ୍କ ଅବଧି। ଚଳିତ ମାସ 31ରେ ସରୁଥିଲା ସରକାରଙ୍କ ସମୟସୀମା। ପାଠ ପଢ଼ିବା ପାଇଁ ପିଲା କରୁଛନ୍ତି ସଂଗ୍ରାମ। କନ୍ଧମାଳ ଜିଲ୍ଲାର କିରକୁଟି ଓ ବୁଡ଼ାଗଡ଼ା ପଞ୍ଚାୟତବାସୀଙ୍କ ଦୁଃଖ ପାଲଟିଛି ଗମାଡ଼ି ନଦୀ। ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇବା ଘଟଣା ପକ୍ଷ ରଖିଲେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗଲ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର।